ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ହଉଛି ସନ୍ଧ୍ୟା ଟାଇମ୍, ଟାଇମ୍ ହଉଛି 7। ଆଉ ଆମର ଏ ବାଟେ ଇହାଦେ କିନି ଆମର ଏ ପାଇରି କରାରେ ଯେନ୍ଟାକି ସେନ କୀର୍ତ୍ତନ କାଣା କାଣା ହଉଛି। ଆଉ ଦଶହରା ଲାଗି ଏଇଟା କିନି ଆଜ ଦଶହରା ଦିନ ଆଉ ସମସ୍ତେ ଏନ୍ତା ଆମର ଗାଁରେ ବି କାଣା କାଣା ହେସି। ଆର୍ ଆମର ଜମିଦାର ଘରର ସେ ଯେନ୍ ବୁଲାସନ୍ ତାଙ୍କର ଖଣ୍ଡା, ମୁଇଁ ସେଟା ବି ଭିଡ଼ିଓ ହେବା ବେଲେ ଆପଣମାନଙ୍କୁ ଦେମି। ଆଉ ଦେଖିବେ ଇହାନି ବାଟକେ ଟିକେ ଯାଉଁ, ବୁଲି ଆସ୍ମା, କେନ୍ତା କେନ୍ତା ହଉଛି ଟିକେ ଦେଖି ଆସ୍ମା। ଆଉ ଚାଲୁନ୍ ତ ଯିମା, ଆପଣମାନଙ୍କୁ ବି ଟିକେ ସେୟାର କରିନେମି। ଦେଖିବେ ଭଲ୍ କରସନ୍। ବାକି ଆମର୍ ଗାଁର କୀର୍ତ୍ତନ ଆଉ ଗୋଟେ ଆମର୍ ପଡ଼ାର କୀର୍ତ୍ତନ ଆଉ ଗୋଟେ ଗାଁର ଦି ପାର୍ଟି କରୁଛନ୍। ତ ସେ ଦି ପାର୍ଟି କଲେ କାଣା ହେସି କାଁ, ଜଣେ କଲେ ଆଉ ଜଣେ କେନ୍ତା ହଉଛେ ବୋଲିକରି କମ୍ପିଟିସନ୍ ଚାଲ୍ସି ଆଉ କିନି ଭଲ୍ସେ କରସନ୍। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ବାଗିର୍ ସେୟାର କରିଦେମି, ଆପଣମାନେ ବି ଟିକେ ଦେଖି ପକାବେ। ଆଉ ରାତିରେ କିନି 10-11 ବଜେ ଆମର୍ ଗାଁର ଯେନ୍ ଜମିଦାର ଘରେ ସେମାନେ ଖଣ୍ଡା ବୁଲାସନ୍, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦଶହରା ଦିନ ସେମାନେ ପୂଜା କରସନ୍, ସବୁଆଡ଼େ ଗାଁ ସାରା ପୂଜା ହେସି। ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ଦେଖିବେ ଆମର୍ ଗାଁର ଦଶହରାର ତିହାରଟା। ଏଥର ତ ଲକଡାଉନ୍ର ଲାଗି, କରୋନା ଲାଗି କିଛି ବି ନାଇଁ ହେବାର୍ ଭଲ୍ସେ, ସବୁ ହେନ୍ତା ନର୍ମାଲ୍ ସାଦାରେ ହେନ୍ତା ହେଇଯାଉଛି। ପୂଜା ପାଠ ସେ ବି ହେନ୍ତା ବେଶୀ ଧୁମଧାମ୍ ସେ ନାଇଁ କରବାର୍। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା କିନି ଆମେ ସେ ମନ୍ଦିର ନୁ, ମାହେଶ୍ୱରୀ ମନ୍ଦିର ନୁ ଆସିକରି ଏଇଟା ଯାଇଥିଲୁ ଫେର୍ ହାଟପଦା। ଏଇଟା ଆମର ଯେନ୍ ଦୁର୍ଗା ପୂଜା ହେସି ଛକରେ, ତ ସେନ୍କି ଯାଇଥିଲୁ ଦର୍ଶନ କରବାର୍ ଲାଗି ଟିକେ। ତ ଦେଖୁନ୍, ଇନ ବି ମନ୍ଦିରକେ ବି ବହୁତ ବଢ଼ିଆ ସଜା ହେଇଥିଲା ଦୁର୍ଗା ମଣ୍ଡପଟା, ଆଉ ଭଲ୍ ଲାଗୁଥିଲା। ଆଉ କାହିଁ ଭିଡ଼ ଭାଡ଼ ନାଇଁ ଥାଇ, ପୁରା ସବୁ ଜାଗାରେ ଖାଲି ଖାଲି ଲାଗୁଛି ଲକଡାଉନ୍ ଏନ୍ତା ଏଇ କରୋନା ଲାଗି ବୋଲିକିରି।
ଆଉ ଏଇଟା ରାତି ଆମର ଗାଁରେ ଏଇଟା ସେ ଖଣା ବୁଲେଇ ଆଣିଥିଲେ ଜମିଦାର ଘରେ। ତ ଚାଲୁନ୍, ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ।